ଛୋଟବେଳେ ବହୁତ ଆଶା ଥିଲା ଏ କଳାକାର ଲାଇନ୍କି ଆସିବା ପାଇଁ।
ଚେଷ୍ଟା କରିଛୁ କି ଆମର ଯାହା ବି ପରିଶ୍ରମ ବଳରେ ହଉ କି ଯାହା ବି ହଉ, ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ହସେଇବା ପାଇଁ। ଏଇ ଯେଉଁ କମେଡ଼ିଟି ଆସିଛି, ଏଇଟା ଟିକେ ନିଆରା ସବୁଠୁ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍କୁ ଆଉ ଗୋଟେ ଏପିସୋଡକୁ ମୁଁ ଶିବପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଅଧ୍ୟାୟକୁ। ଆପଣମାନେ ଜାଣିଛନ୍ତି, ମିଷ୍ଟର ସୁକୁଟା ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ବହୁତ ମନୋରଞ୍ଜନ ସେ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗେଇ ଆସୁଛି। ଆପଣମାନେ ଥରେ ଯାଇ ଦେଖନ୍ତୁ ମିଷ୍ଟର ସୁକୁଟା ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବେ ଆପଣମାନେ ନିହାତି ହସି ହସି ଆଉ ଇମୋସନାଲ୍ ହେଇ ଉଠିବେ। ତେଣୁ ଯେହେତୁ ଆପଣମାନେ ଜାଣିଛନ୍ତି ଆଗକୁ ପ୍ରଭୁ ଗଜାନନଙ୍କ ପୂଜା ଆସିଛି, ତେଣୁ ଚାଲନ୍ତୁ ସିଧା ଯିବା ଗଜାନନଙ୍କ ପୂଜା ମାନେ ଗଣେଶ ପୂଜା ଉପଲକ୍ଷେ ଆମର ମିଷ୍ଟର ସୁକୁଟା ୟୁଟ୍ୟୁବର ଯିଏକି ତାଙ୍କ ଟିମ୍କୁ ନେଇକି କେଉଁ ଭଳି ମାନେ ଗୋଟେ ସୁନ୍ଦର କନସେପ୍ଟ ରଖିଛନ୍ତି, ଆମେ ତାଙ୍କ ସହିତ ପୁରା ଆଲୋଚନା କରିବା। ନମସ୍କାର, ସତ୍ୟର ସନ୍ଧାନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ଜାଣିଛନ୍ତି ଆଗକୁ ଆମର ଆସୁଛି ପ୍ରଭୁ ଗଜାନନଙ୍କ ପୂଜା, ପ୍ରଭୁଙ୍କର ପୂଜା ଉପଲକ୍ଷେ କ'ଣ ଆମ ଦର୍ଶକ ବନ୍ଧୁକୁ ଉପହାର ଦେବେ?
ନମସ୍କାର। ପ୍ରଥମେ ତ ମୋ ସାରା ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇବି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ମୋତେ ଏମିତି ସବୁବେଳେ ଭଲରେ ରଖିଥାନ୍ତୁ, ମୋ ଟୋଟାଲ୍ ଟିମ୍କି ଭଲରେ ରଖିଥାନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଏମିତି ଭଲରେ ରଖିଥାନ୍ତୁ। ଆଉ ଗଣେଶ ପୂଜା ପାଇଁ ଆପଣ ଯେଉଁଟା କହୁଛନ୍ତି, ଗଣେଶ ପୂଜା ପାଇଁ ଯେଉଁ ପ୍ରୋଗ୍ରାମ୍ ବର୍ତ୍ତମାନ ଆସୁଛି, ବହୁତ ବଢ଼ିଆ ପ୍ରୋଗ୍ରାମଟେ ଆସିଛି। ସବୁବେଳେ ତ କମେଡ଼ି କରିବା ପାଇଁ ଇଚ୍ଛା ଥିଲା, ଛୋଟବେଳୁ ଗୋଟେ ଆଶା ଥିଲା ଯେ ନାଇଁ, ମୁଁ କେମିତି ଦିନେ ନା ଦିନେ ଗୋଟେ କଳାକାର ହେବି। ସେ କଳା ପ୍ରତି ଯେଉଁ ଭଲ ପାଇବାଟା ଥିଲା, ଆଜି ସେ କଳା ପ୍ରତି ଭଲ ପାଇବାଟା ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖାଉଛି। ପ୍ରତିଟି ପାଞ୍ଚଟି ଲୋକଙ୍କ ମୁହଁରେ ହସ ଫୁଟେଇବାଟି ମୋର ହେଉଛି କାମ। ଆଉ ଆଗରୁ ବି ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିଥିଲି, ଏବେ ଗୋଟେ ନୂଆ ଭିଡ଼ିଓ ଆଣୁଛି ଗଜାନନଙ୍କ ଉପରେ। ବହୁତ ଦମଦାର ଭିଡ଼ିଓ ହେଇଛି ଆଉ କମେଡ଼ି ମାନେ ପୁରା ଭରପୁର କମେଡ଼ି ଦେବି ଆପଣମାନଙ୍କୁ, ହସି ହସି ପେଟ ବେଦମ କରେଇବି। ଆଉ ବହିଟା ତାର ନାଁଟା ବି କହିଦେଉଛି, ବାତେରାଙ୍କ ଗଣେଶ ଭର୍ସେସ୍ ସୁନ୍ଦରୀଙ୍କ ଭାଲୁକୁଣି। ଦମଦାର କମେଡ଼ି ଦେଖିବା ପାଇଁ ବିଲକୁଲ ଭୁଲିବେନି।
ପୂର୍ବ ଭିଡ଼ିଓ ଆମେ ଦେଖିଥିଲୁ ଯେ ଆପଣ ଇମୋସନାଲ୍ ଭିଡ଼ିଓ ଗୋଟେ ଆଣିଥିଲେ, ଯେଉଁଟାକି ଭାଇ ଭଉଣୀଙ୍କ ଉପରେ ଗୋଟେ କାହାଣୀ ଥିଲା ରାକ୍ଷୀ ଉପଲକ୍ଷେ, ଯେଉଁଟାକି ଦର୍ଶକ ବନ୍ଧୁକୁ ନିହାତି ଭାବରେ ଭଲ ଲାଗିଛି। ଆମେ ବର୍ତ୍ତମାନ ଏଥିରେ ଆପଣ କ'ଣ ଆଣିଛନ୍ତି, ମାନେ ଇମୋସନାଲ୍ ନା ଟୋଟାଲି କମେଡ଼ି ଏ ଭିଡ଼ିଓରେ ଆପଣ ଆଣିଛନ୍ତି?
ଭାଇ, ଏଥିରେ ତ ମୁଁ ବିଲକୁଲ ଇମୋସନାଲ୍ ଦେବା ପାଇଁ ଚାହିଁବିନି, କାରଣ ଏଇଟା ହେଉଛି ଏମିତି ଗୋଟେ କମେଡ଼ି, ପେଟରୁ ଖାଇବା ହଜମ ଯଦି ନ ହେଉଥିବ ପାଣି ହଜମ କରେଇଦେବି। ଇଏ ଯେଉଁ ଭଳିଆ କମେଡ଼ି ହେଇକି ଆଉଛି। ଆଉ ଏଥିରେ ହଁ, ଆପଣମାନେ ଦେଖିଥିବା ଏକ୍ସିଲେଣ୍ଟ ମଦୁଆରେ ଯେଉଁ କମେଡ଼ି ହେଇଥିଲା, ଯେଉଁ ଭଳିଆ ମୋ ସ୍ତ୍ରୀକି ଦେଖିଥିଲେ, ଯେଉଁ ଉଗ୍ର ରୂପ ଦେଖେଇକି ଯେଉଁ ଛାଞ୍ଚୁଣି ମୁଠାରେ ପିଟିଥିଲା, ବର୍ତ୍ତମାନ ତାକୁ ହିଁ ଦେଖିବେ। ଆଉ ସିଏ ସାଇଡ଼୍ରେ ମୋର ଠିଆ ହେଇଛନ୍ତି, ଦେଖିପାରୁଥିବେ। ତାଙ୍କରି ପୁଣି ସେଇ ରୂପ, ସେଇ ଗେଟଅପ୍ର ପୁଣି ଆହୁରି ଗୋଟେ ନୂଆ ରୂପ ନେଇକି ଆସିବେ ସିଏ। ସେତେବେଳେ ଥିଲେ ଦୁର୍ଗତି ନାଶିନୀ, ଏଥିରେ ଭାଲୁକୁଣି ହେଇକି ଆସିବେ। କେମିତି ଆସିବେ, କ'ଣ ହେବେ, ଭିଡ଼ିଓଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏଥିପାଇଁ ଆମେ ଅଲରେଡ଼ି ସ୍କ୍ରିପ୍ଟ ଲେଖା ସରିଯାଇଛି, କିଏ କିଏ ଆର୍ଟିଷ୍ଟ ଆସିବେ ସେତକ ବି ସରିଗଲା। ବର୍ତ୍ତମାନ ଖାଲି ରହିଲା ରବିବାର ଦିନ ସୁଟିଂ ହେବ। ଆଉ ଫୁର୍ସତ ଦେବିନି, ଯେତେ ଶୀଘ୍ର ସୁଟିଂ ଦେବି ସେତେ ଶୀଘ୍ର ଭିଡ଼ିଓ ରିଲିଜ୍ କରିବି। ଆଉ ଆପଣମାନେ ବି ଦେଖିବା ପାଇଁ ନିହାତି ଅନୁରୋଧ ରହିଲା।
ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା ତାଙ୍କ ଟିମ୍ ସହିତ। ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଲା ଲଭଲି କେଟି।
ଏଇ ଯେଉଁ ବର୍ତ୍ତମାନ କଣ୍ଟେଣ୍ଟ ଆସିବାକୁ ଯାଉଛି, ଆପଣ ସେଥିରେ ଆମେ ତ ଯେତିକି ଜାଣି ସାରିଲୁଣୁ ଭାଇଙ୍କଠୁ ଯେ ଆପଣ ଭଲ ରୋଲ୍ଟି ସେଥିରେ ନେଉଛନ୍ତି, ଦର୍ଶକଙ୍କୁ କେତେ ମଜା ଆସିବେ କଣ୍ଟେଣ୍ଟ, ଆପଣଙ୍କ ମୁହଁରୁ ଟିକେ ଆମେ ଶୁଣିବାକୁ ଚାହୁଁଛୁ।
ଆମେ ତ ଚେଷ୍ଟା କରିବୁ ଯେ ସବୁ ଲୋକମାନଙ୍କୁ ପ୍ରାୟ ମାନେ 100ରୁ 99% ହସିବା ପାଇଁ, ଆଉ 1% ତ କହିପାରିବିନି କି କେଉଁମାନେ ଆମ କଣ୍ଟେଣ୍ଟକୁ ନେଇକି କେତେ ମାନେ ଦେଖିବେ କି କେତେ ହସିବେ, କ'ଣ କରିବେ, ସେଇଟା ଦେଖି ସାରିଲା ପରେ ମାନେ ଲୋକମାନେ ହିଁ ଜଣେଇବେ। ତ ଆମେ ଚେଷ୍ଟା କରିଛୁ କି ଆମର ଯାହା ବି ପରିଶ୍ରମ ବଳରେ ହଉ କି ଯାହା ବି ହଉ, ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ହସେଇବା ପାଇଁ। ଏଇ ଯେଉଁ କମେଡ଼ିଟି ଆସିଛି, ଏଇଟା ଟିକେ ନିଆରା ସବୁଠୁ ବି, ଯେତେ ବି ୟା ପୂର୍ବରୁ ଆମର କଣ୍ଟେଣ୍ଟ ହେଇଛି ତାଠୁ ଟିକେ ନିଆରା ଅଛି।
ଏଇ ଯେଉଁ କଣ୍ଟେଣ୍ଟ ଆଣିବୁ ସବୁଠୁ ନିଆରା ଏବଂ ଡିଫରେଣ୍ଟ ଆସିବ, ଯାହା ଦେଖିଛନ୍ତି ଏବଂ ଯାହା ଦେଖିବେ, କିନ୍ତୁ ଇଏ ହେଉଛି ଅଲଗା ପ୍ରକାର, ମାନେ ଏମିତି ଗୋଟେ କଣ୍ଟେଣ୍ଟ ଯାହା ଆପଣ ଭାବି ପାରୁନଥିବେ, ଯାହା ଆପଣଙ୍କୁ ଆମେ ଭେଟି ଦେବୁ। ଏବଂ ଆପଣ ଏଇଟା ନିହାତି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ମିଷ୍ଟର ସୁକୁଟା ଚ୍ୟାନେଲକୁ, ନିଶ୍ଚିତ ଦେଖିବେ, ଆପଣଙ୍କୁ ଭଲ ପାଇବା ଏତିକି ଦେବେ। ନମସ୍କାର।
ଛୋଟବେଳେ ବହୁତ ଆଶା ଥିଲା ଏ କଳାକାର ଲାଇନ୍କି ଆସିବା ପାଇଁ, କିନ୍ତୁ ସେତେବେଳେ କିଛି ସୁବିଧା ସୁଯୋଗ କିଛି ମିଳିନଥିଲା। ତ ଯେତେବେଳେ ମୁଁ ଏଇ ଭୁବନେଶ୍ୱର ଆସିକି ପାଦ ଦେଲି, ଦେଖିଲା ବେଳକୁ ସେଠି ମୋତେ ୟୁଟ୍ୟୁବ୍ ଲାଇନ୍ ଗୋଟେ ଏତେ ବଢ଼ିଆ ସୁନ୍ଦର ପ୍ଲାଟଫର୍ମ ଗୋଟେ ମିଳିଲା, ଯେ ମୁଁ ଚାହିଁଲି ଯେ ମୋର କି ମୋ ଭିତରେ ଥିବା ଯେଉଁ କଳା ପ୍ରତି ଭଲ ପାଇବାଟା, ସେଇଟା ମୁଁ ଦେଖେଇବି। ତ ଆଜି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ୟାର ମହବ୍ବତ, ଭଗବାନଙ୍କର ଆଶୀର୍ବାଦ ସେତିକି ଥିଲା ବୋଲି ଆଜି ମୁଁ ଆସିକି ଏଇ ଜାଗାରେ ପହଞ୍ଚିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ସାରା ଓଡ଼ିଶାବାସୀଙ୍କୁ ସବୁବେଳେ ପାଇଁ ଭଲରେ ରଖିଥାନ୍ତୁ। ଆଉ ମୋ ଅଲ୍ ଟିମ୍ସ ଯେଉଁମାନେ ଅଛନ୍ତି ସବୁ, ତାଙ୍କୁ ବି ସବୁ ସର୍ବଦା ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ଯେତିକି ଭଲରେ ରହିବି, ଆପଣମାନଙ୍କ ପାଇଁ ସେତିକି ନୂଆ ନୂଆ ଦମଦାର କମେଡ଼ି ନେଇକି ଆସିବି। କିଛି ନାହିଁ, ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ଛୋଟିଆ ଏଡ଼ିଟିଏ କମେଣ୍ଟ ଦେବେ, ଗୋଟାଏ ଯେମିତି ସେୟାର କରନ୍ତି ସେଇଟା କରିଦିଅନ୍ତୁ, ସବସ୍କ୍ରାଇବ୍ଟି ନିହାତି କରିବେ। ଆଉ ଯେତେ ଶୀଘ୍ର ପାଇବି ସେତେ ଶୀଘ୍ର ଆପଣମାନଙ୍କ ପାଇଁ ହସେଇ ହସେଇ ପେଟ ବେଦମ କରେଇଲା ଭଳିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି।
ଏଥିରେ ଆମେ ନୂଆ କ'ଣ ପାଇବୁ, ନିହାତି ଭାବରେ ଆମେ ଜାଣିବାକୁ ଚାହିଁବୁ।
ଭାଇ, ଏଥିରେ ସବୁଠାରୁ ବେଷ୍ଟ ଗୋଟେ ନୂଆ ଜିନିଷ ହେଉଛି ଆମର ଖାଣ୍ଟି ଜଟଣୀ ଟୋକା, ତାଙ୍କର ଯେଉଁ ଟିମ୍ ଅଛି, ଆଉ ମୋର ଯେଉଁ ମିଷ୍ଟର ସୁକୁଟାର ଯେଉଁ ଟିମ୍, ଇଏ ଦୁଇ ଜଣଙ୍କ ପୁରା ମିଳାମିଶା, ପୁରା ଜମଦାଡ଼ାକରେ ଏଇଟା ହେବ। ଦୁଇ ଜଣଙ୍କର ମିଶିକି ଏଇଟା ହେଉଛି। ଆଉ ସେଇଭଳିଆ କଣ୍ଟେଣ୍ଟ ମୁଁ ଦେବି ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବାଟା ପହଞ୍ଚେଇବି। କାହିଁକି ଖାଣ୍ଟି ଜଟଣୀ ଟୋକାରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଯାତ୍ରା ଆର୍ଟିଷ୍ଟ। ଆଉ ସେମାନଙ୍କର କଥା, ସେମାନଙ୍କର ମାନେ କଳାକାର ପ୍ରତି ଏତେ ଯେଉଁ ଭଲ ପାଇବା ଆଉ ତାଙ୍କ ମନ ଭିତରେ ଯେଉଁ କମେଡ଼ି ଅଛି, ସେଇଟା ମୁଁ ଏଇ ଚ୍ୟାନେଲରେ ଦେଖେଇବି।
ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆଗକୁ ଗୋଟେ ବମ୍ ଫୁଟିବାକୁ ଯାଉଛି ଆଉ ଦୁଇଟି ଚ୍ୟାନେଲ ଏକାଠି ହେଇ କାମ କରିବାକୁ ଯାଉଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।